ନୂଆବର୍ଷକୁ ସ୍ୱାଗତ ପାଇଁ ତାରକା ହୋଟେଲରେ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ମେଫେୟାର ହୋଟେଲ ଭିତରେ ଥିବା ବିଭିନ୍ନ ରେସ୍ତୋରାଁରେ ନାନା ପ୍ରକାର ବ୍ୟଞ୍ଜନ ସହିତ ଲାଇଭ୍ ମ୍ୟୁଜିକ୍ ବ୍ୟବସ୍ଥା କରାଯାଇଛି। କେବଳ ରାତି ନୁହେଁ, ଦିନରେ ବି ଲୋକେ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ନିଜ ପରିବାର ସହିତ ହୋଟେଲରେ ଆସି ସମୟ ଅତିବାହିତ କରୁଛନ୍ତି। ରାତିରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କାଉଣ୍ଟଡାଉନ୍ ହେବ ବୋଲି କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ତେବେ ଜିରୋ ନାଇଟ୍ରେ ଡିଜେ ଏବଂ ନାଚ ଗୀତକୁ ବାଦ୍ ଦେଇଛି ହୋଟେଲ। ପିଲାଙ୍କ ପାଇଁ ମ୍ୟାଜିକ୍ ଶୋ, ଲାଇଭ୍ ମ୍ୟୁଜିକ୍ ବ୍ୟବସ୍ଥା ରହିଛି।
ସରୁଛି 2025, ଆଗମନ ହେବ 2026। ଆଉ କିଛି ସମୟର ଅପେକ୍ଷା ବା କିଛି ଘଣ୍ଟାର ଅପେକ୍ଷା କହିପାରିବା ଏବଂ ତାପରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଶେଷ କରି ଯଦି ଦେଖାଯିବ, ରାଜଧାନୀର ବିଭିନ୍ନ ତାରକା ହୋଟେଲମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନ୍ ରହୁଛି, ତ ଆଉ କେଉଁ ଜାଗାରେ ସୁନ୍ଦର ଭାବରେ ଡିନର ଏବଂ ଗାଲା ନାଇଟ୍ସର ବ୍ୟବସ୍ଥା କରାଯାଉଛି, ଯେମିତିକି ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ନିଜ ପରିବାର ସହିତ ଭଲ ସମୟ କିଭଳି ଭାବେ ଅତିବାହିତ କରିବେ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ଆମେ ଅଛୁ ମେଫେୟାରରେ। ମେଫେୟାରରେ ଏଥରକ ନୂଆ ବର୍ଷର ଆଗମନ ବି କ'ଣ ସବୁ ପ୍ରସ୍ତୁତି ଆରମ୍ଭ ହେଇଛି ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ମେଫେୟାର କର୍ତ୍ତୃପକ୍ଷ। ସାର୍, ଯଦି ଆମେ କହିବା ନୂଆ ବର୍ଷକୁ ନେଇକି ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କରାଯାଇଛି, କାରଣ ଆଉ କିଛି ଘଣ୍ଟାର ଅପେକ୍ଷା, ନୂଆ ବର୍ଷ ଆରମ୍ଭ ହେବ ଏବଂ 31st night ଏଇଠି ସେଲିବ୍ରେଟ୍ କରିବା ଲୋକ ଚାହାନ୍ତି।
ନମସ୍କାର। We are also equally excited to welcome everybody. The technically celebration already start ହେଇଗଲାଣି। Most of our restaurants almost full ହେଇଗଲାଣି lunch ପାଇଁ, because there will be a lot of people who do not have time in the evening, or maybe they want to spend quality time at home, so they have decided to come out, enjoy the lunch and go. So most of the restaurant ଆମର କିଛି ଜାଗାରେ full ହେଇଗଲାଣି, and of course zero night celebration ଆମ ହୋଟେଲରେ ହେବ। Of course, we do not promote the technically alcohol and real
DJ music, ଧୁମ ଧଡ଼ାକା ଯୋଉ ପାର୍ଟରେ କୁହାଯାଏ,
ହଁ, ଧୁମଧଡ଼ାକା ସେଇଟାକୁ ଆମେ ଟେକ୍ନିକାଲି ପ୍ରମୋଟ କରୁନୁ, because everybody in the city, if you see, stand alone ହୁଅନ୍ତୁ କି ହୋଟେଲ ହୁଅନ୍ତୁ, ସେମାନେ ଧୁମଧଡ଼ାକା ପାର୍ଟି କରୁଛନ୍ତି, and then there's a family crowd really thinking where to go. If someone comes with a partner and a child, they are actually living in a dilemma where to go where there is no alcohol. This is the right destination. They have to come to Mayfair.
ନମସ୍କାର, ଜୟ ଜଗନ୍ନାଥ। ହଁ, ଖାଉଟିମାନଙ୍କ ପାଇଁ ତ ଆମେ ସଦାବେଳେ ମେଫେୟାର ପ୍ରସ୍ତୁତ ରହୁ। ଆଉ ଯେମିତି ଆମର ଡିଜିଏମ୍ ସାର୍ କହିଲେ, ଫ୍ୟାମିଲି କ୍ରାଉଡ଼କୁ ଏଣ୍ଟରଟେନ୍ କରିବା ପାଇଁ ଏ ବର୍ଷର ଆମର ପ୍ରାଇମର ଯେଉଁ ଅଛି, ସେଇଟା ଆମେ ପୁରୀ ତରିକେ ସେ ଟ୍ରାଏ କରିଛୁ କରିବା ପାଇଁ। ୟେସ୍, ଖାଇବା ଯଦି କହିବି, ଆମର ଏମିତି କେଉଁ କ୍ୟୁଜିନ୍ ନାହିଁ କି ଆମେ ସେ ବୁଫେରେ ଦେଖିବାକୁ ଚାହିଁନୁ। ଆମର ତ ସବୁ ରେଷ୍ଟୁରାଣ୍ଟରେ ସବୁ କ୍ୟୁଜିନ୍ ଅଛି, ଯେମିତି ନକଲି ଢାବା ଇଣ୍ଡିଆନ୍ ପାଇଁ ବହୁତ ପ୍ରସିଦ୍ଧ, କନିକା ଓଡ଼ିଆ ପାଇଁ ପ୍ରସିଦ୍ଧ, ସେମିତି ଲେମନ୍ ଗ୍ରାସ୍ ଅଛି। ଲେମନ୍ ଗ୍ରାସ୍ ଆମର ଲାଇକ୍ ଯେମିତି ଓରିଏଣ୍ଟାଲ ଆଉ ପ୍ୟାନ୍ ଏସିଆନ୍ ପାଇଁ ଅଛି, ସେମିତି ଟି ପଟ୍ ଯେଉଁ ଆମେ ଯେଉଁ ରେଷ୍ଟୁରାଣ୍ଟ ଠିଆ ହେଇଛୁ, ସେଇଟା ବୁଫେ ରେଷ୍ଟୁରାଣ୍ଟ। ଏଠି ଆମେ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟରେ ମାନେ ଥିମ୍ରେ ଆମେ କରିଛୁ, ଯେମିତି ସେଥିରେ ମେକ୍ସିକାନ୍ ବି ଅଛି, ଓରିଏଣ୍ଟାଲ ଅଛି, ସୁସି ଜାପାନିଜ୍ କାଉଣ୍ଟର ବି ଅଛି, ଲାଇଭ୍ କାଉଣ୍ଟର କିଡ୍ସ ସେକ୍ସନ୍ ବି ଅଛି, ଆଉ ଗ୍ରିଲ୍ ସେକ୍ସନ୍ ଅଛି, ଯେଉଁଟା ଗେଷ୍ଟମାନେ ବହୁତ ପସନ୍ଦ କରୁଛନ୍ତି ଆଜିକାଲି, ବିଭିନ୍ନ ପ୍ରକାର ଦେଶର ଗ୍ରିଲ୍ସ କାଉଣ୍ଟର।
ତ ସେ ବୋଥ୍ 31st night ନୂଆ ବର୍ଷକୁ ସ୍ୱାଗତ କରିବେ ଏବଂ ନୂଆ ବର୍ଷରେ ମଧ୍ୟ ଲୋକମାନେ ଯାଆନ୍ତି ବିଭିନ୍ନ ଜାଗାରେ, ତ ବୋଥ୍ ଡେ ପାଇଁ ଏଠି ରଖାଯାଇଛି।
ବୋଥ୍ ଡେ ପାଇଁ ଆଜି ଜିରୋ ନାଇଟ୍ ଯେଉଁଟା ଆମର ଚାଲିଛି ଏଠି, ମାନେ ଫ୍ୟାମିଲି ଇଏ ଥିମ୍ରେ କରିଛୁ, ସେଇଟା ବି ପସନ୍ଦ ହେବ। ପ୍ଲସ୍ ଆମର ଫାର୍ଷ୍ଟ ବ୍ରଞ୍ଚ, କାଲିର ଯେଉଁ ବ୍ରଞ୍ଚ ଆମେ ଲଗେଇବୁ, ସେଇଟା ବି ଆମେ ସେଇ ଅନୁସାରେ କରିଛୁ, ମାନେ 11:30, 12 ଓ କ୍ଲକ୍ରୁ ଆମେ ପୁରା ଷ୍ଟାର୍ଟ ହେଇଯିବୁ and it will go till 4 o'clock.
ଆଉ କିଛି ଘଣ୍ଟାର ଅପେକ୍ଷା କହିପାରିବା ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ ଆପଣ ଦେଖୁଛନ୍ତି ଏଠି ମ୍ୟୁଜିକ୍ ମଧ୍ୟ ଏବେ ପ୍ଲେ କରୁଛନ୍ତି ଏବଂ ରାତି ସାରା ଆଜି କହିବା ଯେ ନୂଆ ବର୍ଷର ସ୍ୱାଗତ ପାଇଁ ଗିଟାର ମଧ୍ୟ ରହିବ। ଆମେ ଚାହିଁବୁ ଆର୍ଟିଷ୍ଟକୁ କିଛି ଗାଇବା ପାଇଁ ବା କିଛି ପ୍ଲେ କରିବା ପାଇଁ। ସାର୍, ଆପଣ ଯଦି କିଛି ଏବେ ଗାଇବେ, ଆମେ ଜାଣିଛୁ ଆଜି ରାତି ସାରା ଚାଲିବ, ବଟ୍ ଆପଣ ଯଦି କିଛି ପ୍ଲେ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତି ହେଇଛି, ମ୍ୟୁଜିକ୍ ରହିବ, ଲୋକଙ୍କର ପସନ୍ଦିଆ ଗୀତକୁ ପ୍ଲେ କରିବେ। ଏଇ ବ୍ୟବସ୍ଥା ଏଥରକ ମେଫେୟାର ପକ୍ଷରୁ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ରହୁଛି। ତ ଏଇଠି ଆପଣ ଶୁଣିଲେ ଯେ ସୁନ୍ଦର ଭାବରେ ଗୀତ ପରିବେଷଣ ହେଇଛି। ଆମେ କିଛି ରାଜଧାନୀ ବାସିନ୍ଦାଙ୍କୁ ବି ମଧ୍ୟ ପଚାରେ। ମ୍ୟାଡ଼ାମ୍, ନୂଆ ବର୍ଷ, ସମସ୍ତେ ଚାହାନ୍ତି family time, quality time spend କରିବା ପାଇଁ। ଆଉ କିଛି ଘଣ୍ଟାର ଅପେକ୍ଷା, ନୂଆ ବର୍ଷର ଆଗମନ ମଧ୍ୟ ହେବ। ଜିରୋ ନାଇଟ୍ ସେଲିବ୍ରେସନ୍ ହୁଏ, କିନ୍ତୁ ମେଫେୟାର ଏଥରକ ରଖିଛି ଯେ ଆମେ ଏମିତି ଲାଇଭ୍ କନସେପ୍ଟ ରଖିବୁ, ନୋ ଧୁମ ଧଡ଼ାକା। ତ କେମିତି ଦେଖୁଛନ୍ତି ଏଇ କନସେପ୍ଟ?
ବହୁତ ବହୁତ ବଢ଼ିଆ ଲାଗୁଛି ଏଠି, ବହୁତ ବଢ଼ିଆ ବି, ମାନେ ଖାନା ବି ବହୁତ ବଢ଼ିଆ ଲାଗିଲା ଆଜି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆକ୍ଚୁଆଲି, ବହୁତ ଭଲ ଲାଗିଲା।
ନୂଆ ବର୍ଷ କେମିତି ପାଳନ କରିବେ ବୋଲି ଭାବୁଛନ୍ତି? ପୁଣି ଆସିବେ ରାତି ଡିନର ପାଇଁ ନା ସେଟା ଘରେ ସ୍ପେଣ୍ଡ କରିବାକୁ?
ନା, ଘରେ ନାଇଟ୍ ଫ୍ୟାମିଲି ସହିତ, ଆହୁରି ଅଛନ୍ତି ନା ଘରେ ସବୁ, ଫ୍ୟାମିଲି ସହିତ ହିଁ ସ୍ପେଣ୍ଡ କରିବୁ।
ତ ଦିନ ବେଳେ କିନ୍ତୁ ଏବେ ବାହାରେ?
ବାହାରେ ହଜବେଣ୍ଡ ସହିତ, ପିଲା ସହିତ ଆସିଛି। ହଁ, ବାହାରେ।
ଯାହା ଶୁଣୁଥିଲେ କି ଦିନ ବେଳେ ବର୍ତ୍ତମାନ ଅନେକ ଫ୍ୟାମିଲି ବାହାରକୁ ଆସିଛନ୍ତି। ତ ଦିନ ବେଳେ ଆପଣମାନେ ବାହାରେ ସେଲିବ୍ରେଟ୍ କରୁଛନ୍ତି, ରାତିରେ ଫ୍ୟାମିଲି ସହିତ?
ହଁ, ଆମେ ତ ଆଜି ଆମର ଆକ୍ଚୁଆଲି ବ୍ରହ୍ମପୁର, ଆମେ ଆଜି ଆସିଛୁ ବୁଲିବା ପାଇଁ। ତ ନାଇଟ୍ ଟାଇମ୍ରେ ତ ବହୁତ ରସ୍ ରହିବ, ଛୁଆ ବି ଅଛି ଆମ ସାଙ୍ଗେ, ତ ମର୍ଣ୍ଣିଂ ଟାଇମ୍ ଆମେ ଆସିଯାଇଛୁ ଆଜି ଆଉ।
ଏଥରକ ମେଫେୟାର ପକ୍ଷରୁ ଜିରୋ ନାଇଟ୍ସକୁ ଡିଜେ ମ୍ୟୁଜିକ୍ ସହିତ ନ କରି ବିଭିନ୍ନ ବିଭିନ୍ନ ରେଷ୍ଟୁରାଣ୍ଟରେ ଲାଇଭ୍ କନସର୍ଟ ରଖାଯାଇଛି। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମ୍ୟାଜିକ୍ ଶୋର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ଗୀତର ବ୍ୟବସ୍ଥା ଏଠି କରାଯାଉଛି। କିନ୍ତୁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।